ନଦୀରେ ଦ୍ୱିତୀୟ ବନ୍ୟା ଜଳ ଆସିବାରୁ ଯାଜପୁର ଦଶରଥପୁରବାସୀଙ୍କ ଚିନ୍ତା ବଢ଼ିଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ମୁକୁଳା ନଦୀବନ୍ଧକୁ ନେଇ ଚିନ୍ତାରେ ଦଶରଥପୁରବାସୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାର୍ଯ୍ୟ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସ୍ଥିତି ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ବୈତରଣୀ ନଦୀର ଯେଉଁ ଜଳସ୍ତର ରହିଛି ଏବଂ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର, ବର୍ତ୍ତମାନ ସମୟରେ ସ୍ଥିତି କ'ଣ? ଆଗାମୀ ସମୟରେ ଯଦି ବର୍ଷା ନ ହେଉଛି, ବନ୍ୟା ସମ୍ଭାବନା କମ୍ ରହୁଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଜଳସ୍ତରକୁ ନେଇ ଏବଂ ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି, ଚାଷୀଙ୍କୁ କିଭଳି ସଚେତନ କରାଯାଉଛି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ବୈତରଣୀ ନଦୀରେ ବର୍ତ୍ତମାନ ଦ୍ୱିତୀୟ ବନ୍ୟା ଜଳ ଏହି ଚଳିତ ବର୍ଷର ପ୍ରବାହିତ ହେଉଛି, ଉପର ମୁଣ୍ଡ ତଥା କେଉଁଝର ଜିଲ୍ଲାରେ ପ୍ରବଳ ଭାବରେ ବର୍ଷା ହୋଇଥିବାରୁ ଏହି ଜଳସ୍ତର ବଢ଼ିବାରେ ଲାଗିଛି। କିନ୍ତୁ ସେପଟେ ଗୋଟିଏ କଥା, ଯାଜପୁର ଜିଲ୍ଲାରେ ଯେଉଁ ରହିଛି ଦଶରଥପୁର ବ୍ଲକ, ଦଶରଥପୁର ବାସୀ ବର୍ତ୍ତମାନ ବଡ଼ ଚିନ୍ତାରେ ଅଛନ୍ତି। କାରଣ ବୈତରଣୀର ଯେଉଁ ନଦୀବନ୍ଧ ରହିଛି, ନଦୀବନ୍ଧର ଦୁଇଟି ସ୍ଥାନର ବନ୍ଧ ଧସିକି ବର୍ତ୍ତମାନ ଅତଡ଼ା ମଧ୍ୟ ଖସିଥିଲା। ଗତ ସପ୍ତାହ ଦେଖିବେ, ଦତ୍ତପୁର ଠାରେ ବର୍ତ୍ତମାନ 100 ଫୁଟର ପାଖାପାଖି ଅତଡ଼ା ଖସିକି ବୈତରଣୀ ନଦୀରେ ଲୀନ ହୋଇଥିଲା। ତାର ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଗତ 2 ଦିନ ତଳେ ବଳରାମପୁର ଗ୍ରାମରେ ମଧ୍ୟ ପାଖାପାଖି 200 ଫୁଟର ଅତଡ଼ା ଖସି ବନ୍ଧରେ ଲୀନ, ନଦୀରେ ଲୀନ ହୋଇଯାଇଛି। ଏପଟେ ଯେଉଁଭଳି ଭାବରେ ବୈତରଣୀରେ ବନ୍ୟା ଜଳ ଆସୁଛି, ତେବେ ଯଦି ଉପର ମୁଣ୍ଡରେ ବର୍ଷା ଜଳ ସେଇଠି ଜାରି ରହିବ, ବର୍ଷା ଜାରି ରହିବ ଏବଂ ବର୍ତ୍ତମାନ ବନ୍ୟା ଜଳ ଯଦି ଅଧିକ ଆସିବ, ତେବେ ସୁନିଶ୍ଚିତ ଘାଇ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଏହି ନିର୍ମାଣ କାର୍ଯ୍ୟ, ଯେଉଁ ମରାମତି କାର୍ଯ୍ୟ ରହିଛି, ତାକୁ ସାରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ନଜର ରଖାଯାଇଛି ଏବଂ ରାତି ତମାମ ମଧ୍ୟ ଏହି ସ୍ଥାନରେ ମଧ୍ୟ ମରାମତି କାର୍ଯ୍ୟ ଚାଲୁ ରହିଛି। ଏବଂ ରାଜସ୍ୱ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ନିଜେ ଆସି ଏହି ମରାମତି କାର୍ଯ୍ୟର ମଧ୍ୟ ତଦାରଖ
ନିଜେ ସ୍ଥିତିକୁ ପରଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଦେବାଶିଷ, ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା ଜାରି ରହୁଛି ନା ବର୍ଷା କମ ରହିଛି, ଶୁଖିଲା ପାଗ ରହିଛି? କିଭଳି ପାଗ ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଗତକାଲି କଥା କହିବା, ଗତକାଲି ପୁରା ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ମୌସୁମୀ ଜନିତ ବର୍ଷା ମଧ୍ୟ ଦିନ ତମାମ ଜାରି ରହିଥିଲା। ମାତ୍ର ଆଜି ସକାଳୁ ଯାହା ଦେଖିବାକୁ ଯାଉଛି, ପାଗ ଶୁଖିଲା ଦେଖାଯାଉଛି। ବର୍ତ୍ତମାନ ଯାଏ ମଧ୍ୟ ଆକାଶରେ ମେଘୁଆ ଦେଖାଯାଇନାହିଁ ଏବଂ ଯାହା ପାଣିପାଗ ପୂର୍ବାନୁମାନ ସୂଚନା ରହିଥିଲା, 2 ଦିନ ଧରି ମୌସୁମୀ ଜନିତ ବର୍ଷା ଲାଗୁ ରହିବ, କାରଣ ସେ ସମୟ ଅବଧି ବୋଧେ ଶେଷ ହେଇଯାଇଛି। କାରଣ ବର୍ତ୍ତମାନ ଆଜି ଯେଭଳି ସକାଳୁ ପାଗ ଶୁଖିଲା ରହିଛି, ଯଦି ଏଇଭଳି ଭାବରେ ରହିବ, ତେବେ ଏହି ବନ୍ୟା ଜଳ ଅଧିକ ମାତ୍ରାରେ ଆସିବନି ବୋଲି ଯାହା ଆଶଙ୍କା କରାଯାଉଛି। ମାତ୍ର ଯଦି କେନ୍ଦୁଝର ଜିଲ୍ଲାର ଯେଉଁ ବୈତରଣୀ ଉପର ମୁଣ୍ଡରେ ଯଦି ବର୍ଷା ଯଦି ନ ହୁଏ, ତେବେ ବୈତରଣୀରେ ଦ୍ୱିତୀୟ ବନ୍ୟା ଜଳ ଏଇଭଳି ଭାବରେ ନିର୍ଗତ ହେଇଯିବ, କୌଣସି
ଦେବାଶିଷ, ବର୍ତ୍ତମାନ ସମୟରେ ଘାଇ ନ ହେଉ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି? କାହିଁକି ନା ଚାଷୀ ବିଶେଷ କରି ବର୍ତ୍ତମାନ ସମୟରେ ହତାଶ ଏବଂ ଚାଷୀ ଭୟଭୀତ ମଧ୍ୟ ରହିଛନ୍ତି। ଘାଇ ନ ହେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଯେଉଁ ବୈତରଣୀରେ ବନ୍ୟା ଜଳ ଆସିବା ମାନେ ବିଶେଷ କରି ଦଶରଥପୁର ବ୍ଲକ ପ୍ରଭାବିତ ହୋଇଥାଏ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ, ଯାଜପୁର ଏବଂ ଦଶରଥପୁର ବ୍ଲକ ବୈତରଣୀରେ ବନ୍ୟା ଆସିବା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଦଶରଥପୁର ବ୍ଲକରେ ଦୁଇଟି ବର୍ତ୍ତମାନ ରହିଛି ଯେଉଁ ନଦୀ ମୁକୁଳା ନଦୀବନ୍ଧ ରହିଛି, ସେଥିପାଇଁ ମଧ୍ୟ ଚିନ୍ତାରେ ମଧ୍ୟ ଗ୍ରାମବାସୀ ଅଛନ୍ତି। ଯଦି ବୈତରଣୀରେ ବନ୍ୟା ଜଳ ଜୋରରେ ଆସିବ, ତେବେ ନିଶ୍ଚିତ ଭାବରେ ଘାଇ ହେବ ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ ଯାହା ମତ ଦେଉଛନ୍ତି।
ଚିନ୍ତାରେ ରହିଛନ୍ତି, ଭୟଭୀତ ମଧ୍ୟ ରହିଛନ୍ତି ଗ୍ରାମବାସୀ ଏବଂ ଚାଷୀ କୂଳ ବର୍ତ୍ତମାନ ସମୟରେ ଚିନ୍ତାରେ। କିନ୍ତୁ ସ୍ଥିତି ଉପରେ ନଜର ରଖିଛନ୍ତି ମନ୍ତ୍ରୀ ଏବଂ ଲଗାତାର ଭାବରେ ନଜର ରଖାଯାଉଛି। ବନ୍ୟା ସ୍ଥିତି ଯଦି ସେଭଳି ଉପୁଜେ, ଘାଇ ହେବାର ମଧ୍ୟ ଅଧିକ ସମ୍ଭାବନା ରହୁଛି। ତେଣୁ ସମସ୍ତ ପରିସ୍ଥିତିକୁ ନଜରରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।